କିରେ ରାଜୁ, 10 ବର୍ଷ ହେଲା ଜେଲରେ ଥିଲୁ, କାଲି ରାତିରେ ଫିଟିକି ଜେଲରେ ପଳେଇଲୁ, ଏବେ କ'ଣ ପାଇଁ ଆହୁରି ପଳେଇ ଆସିଲୁ?
ହଁ, 10 ବର୍ଷ ହେଲା ଜେଲରେ ଥିଲି, କାଲି ରାତିରେ ଫିଟିକି ପଳେଇଥିଲି। ହେଲେ ଘରକୁ ଗଲା ପରେ ଯାହା ହେଲା ତମେ ଜାଣିନ।
ଘରେ ଏମିତି କ'ଣ ହେଲା ଯେ ତୁ ଆହୁରି ଜେଲକୁ ପଳେଇ ଆସିଲୁ?
ହଁ, ମୁଁ କହୁଛି ଘରେ କ'ଣ ହେଲା। ଏଇଠି ଶୁଣୁଛ, ମୁଁ ଜେଲରୁ ଫିଟିକି ପଳାଇଲି। ମୁଁ ଜେଲରୁ ଫିଟିକି ପଳାଇଲି। 10 ବର୍ଷ ହେଲା ଜେଲରେ ଥିଲି, ଆଜି ଫିଟିକି ପଳାଇଲି। ହଁ, ବଡ଼ ବଡ଼ କଲେକ୍ଟର ହେଇକି ଆଇଲା ବି ତତେ ଲାଗୁଥିବ ନେ। ଆଉ ଆଇଲ ତ ଆଇଲ, ଆଇଲା ବେଳକୁ କ'ଣ ଟିକେ ଧରିକି ଆଇଲନି? ଚିପ୍ସ ଟିକେ, ପାକଡ଼ା ଟିକେ, ଛଣା ଟିକେ। ଚିପ୍ସ ଖାଇବ ଏବେ? ଆଉ ମୋତେ ଭୋକ ଲାଗୁଛି, ମୋତେ ଖାଇବାକୁ ଦିଅ। ଜେଲରେ କିଛି ଖାଇବାର ଠିକ୍ ନାହିଁ, ମୋତେ ଘରେ ଦିଅ, ଖାଇବି। ହଁ, ଖାଇବ, ବଡ଼ ଖାଇଲା ବି ଲାଗୁଥିବ ତୁମକୁ। କି ବାଟ ଆଇଲା ବେଳକୁ ହୋଟେଲରେ କେଉଁଠି ଖାଇଦେଇକି ଆସିଥିଲେ ହେତା କି? ମୋତେ ହେତୁ ନଥିଲା। ଆଉ ହଉ, ମୋତେ କ'ଣ ଅଛି ଏବେ ଘରେ କୁହ। ତୁମକୁ ଜେଲରୁ ଛଡ଼ା ହେଲା କେତେବେଳକୁ? ତୁମେ ଜେଲରୁ ଫିଟିକି ଆସିଲ କେତେବେଳକୁ କାନ୍ଥ ଡେଇଁକି? ସନ୍ଧ୍ୟା 6ଟା ବେଳକୁ। ହଁ, ସନ୍ଧ୍ୟା 6ଟା ବେଳକୁ ଫିଟିକି ଆଇଲ, ଏବେ ରାତ୍ର 10ଟା ହେଲାଣି। ଏ 4 ଘଣ୍ଟା କୁଆଡ଼େ ଯାଇଥିଲ? ଏ 4 ଘଣ୍ଟା କୁଆଡ଼େ ଯାଇଥିଲ ମୋତେ କୁହ। ଏବେ ଜାଣିଲ ତ କ'ଣ ହେଲା? ସେଥିପାଇଁ ଭାବିଲି ସେଠି 10 ବର୍ଷ ରହିଲି, ଆଉ ଗୋଟେ 10 ବର୍ଷ ମୁଁ ଜେଲରେ ରହିଯିବି ସିନା, ଘରକୁ ଯିବିନି ବୋଲି।
ହଉ ହଉ ହଉ, ଜେଲରେ ରୁହ।